ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ।
ପ୍ଲାଟଫର୍ମ। ଶନିବାର ହେଲା ମାତ୍ରକେ ଘରକୁ ଯିବା ପାଇଁ ଶ୍ରାବଣୀର ମନ ବ୍ୟାକୁଳ ହେଉଥାଏ। ହଷ୍ଟେଲରେ ଭାତ ଡାଲମା ଖାଇ ଖାଇ ବିରକ୍ତ ହୋଇସାରିଥାଏ ଶ୍ରାବଣୀ। 6 ଦିନ ଯାକ ହଷ୍ଟେଲରେ ସିନା ରହିଯାଏ, କିନ୍ତୁ ଘର କଥା ସବୁବେଳେ ମନେ ପଡ଼ୁଥାଏ। ଧଳା ରୁମାଲରେ ଝାଳୁଆ ମୁହଁକୁ ପୋଛିଲା ବେଳେ ଶ୍ରାବଣୀର ବୋଉର ଶାଢ଼ୀ କାନି କଥା ମନେ ପଡ଼ିଯାଇଥାଏ। ଧଳା ରୁମାଲ ଠାରୁ ବେଶୀ ଶାନ୍ତି ମିଳିଥାଏ ଶ୍ରାବଣୀର ବୋଉର କାନିରେ। ଘରକୁ ଯିବା ପୂର୍ବରୁ ଏତେ ସବୁ ଭାବୁଥାଏ ଶ୍ରାବଣୀ। ଆଉ ହଠାତ୍ ନଜର ପଡ଼ିଲା କାନ୍ଥ ଘଣ୍ଟା ଉପରେ। ଆରେ, 4ଟା ବାଜିଲାଣି, ଆଜି ତ ଟ୍ରେନ୍ ମିସ୍ କଲି। ସାଙ୍ଗେ ସାଙ୍ଗେ ବ୍ୟାଗ୍ ଧରି ହଷ୍ଟେଲ ବାହାରେ ରିକ୍ସାକୁ ଅପେକ୍ଷା କରିଥାଏ ଶ୍ରାବଣୀ। ହଠାତ୍ ଗୋଟେ ରିକ୍ସାବାଲା ଆସିଲା। ଶ୍ରାବଣୀ କହିଲା, ମଉସା, ଷ୍ଟେସନ ଯିବ? ହଁ ଲୋ ମା, ଯିବି, 20 ଟଙ୍କା ପଡ଼ିବ। ଚାଲ ଚାଲ ତେବେ ଜଲ୍ଦି, ମୋର ଡେରି ହେଇଗଲାଣି। ମଉସା, ଟିକେ ଜଲ୍ଦି ଚାଲ ନା, ମୋ ଟ୍ରେନ୍ ଟାଇମ୍ ହେଲାଣି ପରା। ବାସ୍ କେଇ ମିନିଟ୍ରେ ରେଳ ଷ୍ଟେସନରେ ପହଞ୍ଚିଗଲା ରିକ୍ସାବାଲା। ରିକ୍ସା ମଉସାଙ୍କୁ 20 ଟଙ୍କା ବଢ଼େଇ ରେଳ ଷ୍ଟେସନ ଭିତରକୁ ଦୌଡ଼ି ଚାଲିଲା ଶ୍ରାବଣୀ। ଶ୍ରାବଣୀ ପାଖରେ ମାସିକିଆ ରେଳ ପାସ୍ ଥିଲା, ସେଥିପାଇଁ ବିଳମ୍ବ ନକରି 2 ନମ୍ବର ପ୍ଲାଟଫର୍ମକୁ ଯାଉଥାଏ। କିନ୍ତୁ ଇଏ କ'ଣ, ଟ୍ରେନ୍ ଚାଲିଗଲା, ଏଥର ଆଉ ଘରକୁ ଯାଇପାରିବି ନାହିଁ ଭାବି ଆଖିରୁ ଲୁହ ଝରିବା ଆରମ୍ଭ ହୋଇସାରିଥାଏ। ହଠାତ୍ ଜଣେ ହାତ ବଢ଼େଇଲା, ପୁରା ଫିଲ୍ମ ଷ୍ଟାଇଲରେ। ସତେ ଯେମିତି ଶାହରୁଖ କାଜୋଲକୁ ଡାକୁଛି। ଶ୍ରାବଣୀ ବେଶୀ କିଛି ବୁଝିବା ପୂର୍ବରୁ ହାତ ବଢ଼େଇ ଦେଲା। ଆଉ ତାପରେ ଆଖି ବିଛୁଳାକେ ଶ୍ରାବଣୀ ଟ୍ରେନ୍ ଭିତରେ ଆଉ ରଜତ ଛାତିରେ ଜାବୁଡ଼ି ହୋଇସାରିଥାଏ। It's okay. ଆଚ୍ଛା, ତମେ ଟ୍ରେନ୍ ପଛରେ କାହିଁକି ଦୌଡ଼ୁଥିଲ? ଏହାପରେ ଟ୍ରେନ୍ରେ ଆସିଥାନ୍ତ। ଏଇଟା ଲାଷ୍ଟ ଟ୍ରେନ୍, ମୁଁ ମିସ୍ କରିବାକୁ ଚାହୁଁନଥିଲି। ଘର କଥା ଭାରି ମନେ ପଡ଼ୁଛି। ଏହି ଟ୍ରେନ୍ ମିସ୍ କରିଥିଲେ ପୁଣି ଆସନ୍ତା ସପ୍ତାହକୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା। ମୋ ନାଁ ରଜତ। ମୁଁ ଶ୍ରାବଣୀ। ଚମତ୍କାର ନାଁ ଶ୍ରାବଣୀ। ହା ହା ହା। ଶ୍ରାବଣ ମାସରେ ବର୍ଷାରେ ଭିଜିଛ। ମୋତେ ଭିଜିବାକୁ ଭାରି ଭଲ ଲାଗେ। ଆଉ ତୁମକୁ? ହଁ, ମୁଁ ବି ଭିଜେ, କିନ୍ତୁ ସାଥିରେ ତୁମେ ଥିଲେ ଭିଜିବାକୁ ବେଶୀ ଭଲ ଲାଗିବ। ଓ, ସତରେ ନା କ'ଣ? ନା ନା, ହଁ ହଁ, ମୁଁ ଜାଣିଛି, ସୁନ୍ଦର ଝିଅଙ୍କୁ ଦେଖିଲେ ପୁଅମାନେ ଫ୍ଲର୍ଟ ଆରମ୍ଭ କରିଦିଅନ୍ତି। ଓଏ, ସବୁ ପୁଅ ସମାନ ନୁହନ୍ତି, ହେଲା? ଓ, ମେ ବି। ଗପୁ ଗପୁ ରାହାମା ଷ୍ଟେସନ ଆସି ସାରିଥାଏ। ବର୍ଷା ପ୍ରବଳ ହେଉଥାଏ, ଚାରିଆଡ଼େ ଅନ୍ଧାର, ଷ୍ଟେସନରେ ବି ଅଳ୍ପ ଆଲୋକ। ଅନ୍ୟ ଯାତ୍ରୀଙ୍କ ଭଳି ଶ୍ରାବଣୀ ଓ ରଜତ ବି ଷ୍ଟେସନ ବାହାରକୁ ଆସିଲେ। ବାଏ, ମୁଁ ଚାଲିଲି। ପଳେଇବ? ଆଉ କ'ଣ ଏଇ ଷ୍ଟେସନରେ ରହିଥିବି ନା କ'ଣ? ପୁଣି କେବେ ଦେଖା ହବ? ଜାଣିନି କେବେ ଦେଖା ହବ, କିନ୍ତୁ ଟ୍ରେନ୍ ମିସ୍ କଲେ ପୁଣି ହାତ ବଢ଼େଇବ ତ? ଓ ହଁ ହଁ, ନିଶ୍ଚୟ। ତମ ନମ୍ବର ତ ଦିଅ। ଆରେ ହଁ ହଁ, ମୁଁ ବି ଭୁଲି ଯାଇଥିଲି ତମ ନମ୍ବର। କୁହ, ମିସ୍ କଲ୍ କରୁଛି। ମୋବାଇଲ ଖରାପ, ସଜାଡ଼ିବା ପାଇଁ ଦେଇଛି। ଗୋଟେ କାମ କର, ମୋ ପାପୁଲିରେ ଲେଖିଦିଅ। ଘଡ଼ଘଡ଼ି ସାଙ୍ଗକୁ ବର୍ଷା ଆରମ୍ଭ ହୋଇସାରିଥାଏ। ରଜତର ପାପୁଲିରେ ନିଜ ନମ୍ବର ଲେଖିଦେଲା ଶ୍ରାବଣୀ। ଶୁଣ, ଘରେ ପହଞ୍ଚିକି କଲ୍ କରିବ। ବାସ୍, ଏହାପରେ ଉଭୟ ଅଲଗା ଅଲଗା ରିକ୍ସାରେ ଘରକୁ ଫେରିଲେ। ଏଇ କେଇ ମୁହୂର୍ତ୍ତରେ ଶ୍ରାବଣୀ ଓ ରଜତ ଭଲ ବନ୍ଧୁ ହୋଇସାରିଥିଲେ। ସେଦିନ ବର୍ଷା ଥମୁନଥାଏ। ବର୍ଷାରେ ଭିଜି ଭିଜି ଘରକୁ ଫେରିଲା ରଜତ। ଜଲ୍ଦି ଜଲ୍ଦି ଫ୍ରେଶ୍ ହୋଇ ମାଆର ମୋବାଇଲ ଧରି ବେଡ଼ରୁମ୍ରେ ପହଞ୍ଚିଲା। ଶ୍ରାବଣୀ ସହ କଥା ହେବା ପାଇଁ ମନ ବିଚଳିତ ହେଉଥାଏ। କଲ୍ କରିବା ପାଇଁ ନମ୍ବର ଡାଏଲ୍ କରିବା ପୂର୍ବରୁ ପାପୁଲିକୁ ଦେଖି ଛାନିଆ ହୋଇଗଲା ରଜତ। ବର୍ଷାରେ ନମ୍ବରଟା ଲିଭି ଯାଇଥିଲା, ଝାପ୍ସା ଝାପ୍ସା, ଆଉ ଦେଖା ବି ଯାଉନଥିଲା।
ସେଥିରେ ନମ୍ବର ଡାଏଲ୍ କଲା, କିନ୍ତୁ ସବୁ ରଙ୍ଗ ନମ୍ବର। ସୋମବାର ସକାଳୁ ଷ୍ଟେସନରେ ହାଜର ହୋଇସାରିଥିଲା ରଜତ। ଭିଡ଼ ଭିତରେ ଶ୍ରାବଣୀକୁ ଖୋଜୁଥିଲା ରଜତର ଆଖି। ସକାଳୁ ସଞ୍ଜ ହେଲା, କିନ୍ତୁ ଶ୍ରାବଣୀର ଦେଖା ନଥିଲା। ଏମିତି ଦିନ ପରେ ଦିନ ବିତି ଚାଲିଲା, ମାସ ପରେ ମାସ, ଅନେକ ବର୍ଷ ବି ବିତିଗଲା, କିନ୍ତୁ ଆଉ ଫେରିଲାନି ଶ୍ରାବଣୀ।